ସାମ୍ନାକୁ ଆସିଲା ଚର୍ଚ୍ଚିତ ଲେଡି ବ୍ଲାକମେଲର। କୋର୍ଟରେ ହାଜର ହେଲା ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା। ଏଥର ଭିସି ନୁହେଁ, ବ୍ୟକ୍ତିଗତ ହାଜିରା। ଅପରାହ୍ନ ପ୍ରାୟ 3ଟା। 3 ସପ୍ତାହ ହେଲା ଯାହାକୁ ନେଇ ଉଠୁଥିଲା ପଡୁଥିଲା ସାରା ଓଡ଼ିଶା, ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ସେଇ ଚର୍ଚ୍ଚିତ ଲେଡି ବ୍ଲାକମେଲରର ଇଏ ହେଉଛି ଗିରଫ ପରର ଫର୍ଷ୍ଟ ଭିଜୁଆଲ। ଏଥର ଆଉ ଭିଡିଓ କନଫରେନ୍ସ ନୁହେଁ, ସିଧାସଳଖ ସମସ୍ତଙ୍କ ସାମ୍ନାରେ କୋର୍ଟରେ ହାଜର କରାଇଛି ପୋଲିସ। ଆଉ ଏଥିପାଇଁ ହୋଇଥିଲା କଡ଼ା ସୁରକ୍ଷା ବନ୍ଦୋବସ୍ତ। ଝାରପଡ଼ା ଜେଲରୁ ଭୁବନେଶ୍ୱର କୋର୍ଟ, ଏକଦମ ଟାଇଟ୍ ସିକ୍ୟୁରିଟି। କୋର୍ଟ ଭ୍ୟାନକୁ ଢାଙ୍କି ଦିଆଯାଇଥିଲା, ଘେରି ରହିଥିଲେ ମାଳ ମାଳ ମହିଳା ପୋଲିସ। କଡ଼ା ସୁରକ୍ଷା ବଳୟ ଭିତରେ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଇଥିଲା ପୋଲିସ। ଭିଡ଼ ଭିତରେ ଗଣମାଧ୍ୟମକୁ ଅର୍ଚ୍ଚନା କହିଥିଲା, ତଥ୍ୟ ପ୍ରମାଣ ନଥାଇ ମିଛ ଖବର ପ୍ରସାରଣ କରନ୍ତୁନି।
ଅର୍ଚ୍ଚନା କଣ କହିବେ? ଅର୍ଚ୍ଚନା କଣ କହିବେ? କଣ କହିଲେ ମ୍ୟାଡାମ?
ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ସେହି ମାମଲାରେ ଆଜି କୋର୍ଟରେ ହାଜର କରାଯାଇଥିଲା ଅର୍ଚ୍ଚନାକୁ। କୋର୍ଟରେ ଅର୍ଚ୍ଚନାର ଓକିଲ କହିଥିଲେ, ଅର୍ଚ୍ଚନା ନିର୍ଦ୍ଦୋଷ, ତାକୁ ଜାମିନ ଦିଆଯାଉ। ଏହା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଶୁଣାଣି ସରିବା ପରେ ଅର୍ଚ୍ଚନାକୁ ପୁଣି ଝାରପଡ଼ା ଜେଲକୁ ଫେରାଇ ନିଆଯାଇଛି। ଏହି ସମୟରେ ଗଣମାଧ୍ୟମକୁ ଅର୍ଚ୍ଚନା କହିଥିଲେ, ଅପେକ୍ଷା କରନ୍ତୁ, ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ।
ତଦନ୍ତ ହଉ, ସତ୍ୟ ବାହାରିବ ଆଜ୍ଞା, ତଦନ୍ତ ହଉ, ସତ୍ୟ ବାହାରିବ, ପ୍ଲିଜ।
ଏପଟେ ଆଇନଜୀବୀ କହିଛନ୍ତି, ଗିରଫ ପରେ ପ୍ରଥମରୁ ହିଁ ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ତଥ୍ୟ ଓଗାଳିବା କଥା। ପ୍ରଥମ ମାମଲାରେ 15 ଦିନ ବିତିଯାଇଥିବାରୁ ଏବେ ଆଉ ରିମାଣ୍ଡ ହୋଇପାରିବନି। ତେବେ ଦ୍ୱିତୀୟ ମାମଲାରେ ପୋଲିସ ପାଖରେ ସୁଯୋଗ ଅଛି ତଥ୍ୟ ଉଗାଳିବାକୁ। ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କୁ ପଚରାଉଚରା ପାଇଁ କାହିଁକି ଜାଣିଶୁଣି ରିମାଣ୍ଡ ଆବେଦନ କରୁନି ପୋଲିସ? କାହିଁକି ସ୍ୱାମୀ, ସ୍ତ୍ରୀ ଓ ସହଯୋଗୀଙ୍କୁ ସାମ୍ନାସାମ୍ନି ହେଉନି ଜେରା? ଠିକ୍ ଦିଗରେ ଆଗଉନି କି ପୋଲିସର ତଦନ୍ତ ପ୍ରକ୍ରିୟା, ନା ପୋଲିସ ଉପରେ ରହିଛି ଅଦୃଶ୍ୟ ଚାପ?
ଯେହେତୁ କୋ ଆକ୍ୟୁଜ ଦର୍ଶାଯାଇଛି ଏଥିରେ, ତ ସେଟାକୁ ରିମାଣ୍ଡ ଲଗେଇଥିଲା ପୋଲିସ, ମାନେ ରିମାଣ୍ଡ ପାଇଁ ଇଏ କରିଥିଲା, ଏଣ୍ଟାଙ୍ଗେଲ କରିଛି କେସ୍ ସହିତ, କେସ୍କୁ ଇଏ କରିଛି, ଆଟାଚ୍ କରିଛି। ତେଣୁକରି ସେଇ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାଯାଇଥିଲା ତାଙ୍କୁ।
ତାଙ୍କ ବିରୁଦ୍ଧରେ ଆଜି ନୟାପଲ୍ଲୀ ଥାନାର 496 ନମ୍ବର କେସ୍ ଲାଗିଲା ଏବଂ ତାଙ୍କୁ କୋର୍ଟରେ ହାଜର କରାଗଲା। ତାଙ୍କ ଏଗେନଷ୍ଟରେ ଆଇପିସିର 384, 385, 387, 120B, 506 ଏବଂ 60 IT ଆକ୍ଟରେ କେସ୍ ରେଜିଷ୍ଟର ହୋଇଅଛି।
15 ଦିନ ହେଇଗଲା ପରେ, ଫାଷ୍ଟ ରିମାଣ୍ଡ ପିରିୟଡ ସରିଗଲା ପରେ ଆଉ ସେ ନେଇପାରିବେ ନାହିଁ, ଆଇନଗତ ପ୍ରତିବନ୍ଧକ ରହିଛି। ଦ୍ୱିତୀୟ ମାମଲାର ସୁଯୋଗ ଅଛି। ତା ପୁଣି ଆଜି ରିମାଣ୍ଡ ହେଲା, ତାର 15 ଦିନ ଭିତରେ ସେମାନଙ୍କୁ ଦରଖାସ୍ତ କୋର୍ଟରେ କରିବାକୁ ପଡିବ।
ମାଳ ମାଳ ପ୍ରଭାବଶାଳୀ ନେତା, ମନ୍ତ୍ରୀ ଓ ବିଲ୍ଡର ଅର୍ଚ୍ଚନାର ହନି ଟ୍ରାପ୍ର ଶିକାର ହୋଇଥିବା ଅଭିଯୋଗ ହେଉଛି। ଅର୍ଚ୍ଚନାର କଳା ସାମ୍ରାଜ୍ୟ ପଛରେ ଶାସକ ଦଳର ନେତାଙ୍କ ପ୍ରଚ୍ଛନ୍ନ ହାତ ଥିବା ବି କୁହାଯାଉଛି। କଳାହାଣ୍ଡିରୁ କ୍ୟାପିଟାଲ ଆସି ଅର୍ଚ୍ଚନା ଓ ତା ସ୍ୱାମୀ ଜଗବନ୍ଧୁ ଗଢ଼ିଥିବା ବିଳାସପୂର୍ଣ୍ଣ ବାସଭବନ, ଦାମୀ ଗାଡ଼ି ଓ ଚାକଚକ୍ୟ ଜୀବନର ତଦନ୍ତ କୁଆଡ଼େ ଯାଉଛି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ରୋହନଙ୍କ ସହ ଅତୁଲ୍ୟ ବାଉତ, ଚନ୍ଦନ ପାଇକରାୟ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।